Everyone, welcome to my YouTube channel Tridev Study. ପିଲାମାନେ, ଆମେ ଯେଉଁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ ସିରିଜ ଷ୍ଟାର୍ଟ କରିଥିଲେ, ଆଜି ହେଉଛି ତାର ପାର୍ଟ ନମ୍ବର 21 ଭିଡ଼ିଓ। ଏ ଭିଡ଼ିଓରେ ଆଜି ଆମେ ଶିଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଟ୍ରାନ୍ସଲେସନ ଆମେ କରିବା। ଗୋଟେ ବାକ୍ୟଟି ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥାଏ, ଆମେ ତାକୁ କିପରି ଟ୍ରାନ୍ସଲେସନ କରିବା, ତା ଷ୍ଟ୍ରକ୍ଚର କେମିତି ରହିବ, ଓକେ, ସେ ବିଷୟରେ ଆମେ ଆଜି ଡିଟେଲ ପଢିବା। ଦେଖିପାରୁଥିବ ତମେ ସ୍କ୍ରିନରେ କୋଉ ଭଳିଆ ସେଣ୍ଟେନ୍ସ ମୁଁ ଲେଖିଛି। ଏକ୍ସାମ୍ପଲରେ, ମୁଁ ମୋ ଘର ପାଠ କରିଦେଇଛି, ସେମାନେ ପୁରୀ ଯାଇଛନ୍ତି, ସୀତା ରୋଷେଇ କରିସାରିଛି, ମୁଁ ଜୀବନରେ କେବଳ ଏହି ସୁଯୋଗଟି ପାଇଛି। ଏହିଭଳିଆ ବାକ୍ୟ ଆଜି ଆମେ କରିବା। ପ୍ରଥମେ ତମମାନଙ୍କୁ ଆଗ ବେସିକ ଶିଖେଇବି, ତାପରେ ଆମେ ଟିକେ ଆଡଭାନ୍ସ ଲେଭେଲକୁ ଯିବା। ପିଲେ, ଏବେ ହେଡିଂ ଦିଅ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ସ୍ପେଲିଂ ଠିକ କରିକି ଖାତାରେ ଲେଖିବ। ଯେମିତି ଯେମିତି ମୁଁ ପଢଉଛି, ସେମିତି ସେମିତି ଖାତାରେ ନୋଟ ଡାଉନ କରିବ। ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ। ଜାଣିଲା ପରେ ତାର ଷ୍ଟ୍ରକ୍ଚର ବିଷୟରେ ଜାଣିବା, ତାପରେ ଆମେ ତାର ଟ୍ରାନ୍ସଲେସନ କରିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପିଲେ କ'ଣ ନା, ଗୋଟେ କାମ ବର୍ତ୍ତମାନ ସୁଦ୍ଧା କ'ଣ ହେଇଯାଇଥିବ ନା କମ୍ପ୍ଲିଟ ହେଇଯାଇଥିବ ଆଉ ଏବେ ତାର ରେଜଲ୍ଟ ଦେଖାଯାଉଥିବ, ତାହେଲେ ସେଇଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯାଉଛି ବୋଲି ତମେ ସେ ବାକ୍ୟଟାକୁ ଜାଣିବ। କେମିତି ଜାଣିବ, ମୁଁ ଲେଖୁଛି। ପ୍ରେଜେଣ୍ଟ କହିଲେ ବର୍ତ୍ତମାନ ପିଲେ। ପ୍ରେଜେଣ୍ଟ କହିଲେ କ'ଣ? ବର୍ତ୍ତମାନ। ପରଫେକ୍ଟ କହିଲେ ବର୍ତ୍ତମାନ ସୁଦ୍ଧା ଯଦି ଗୋଟେ କାମ କମ୍ପ୍ଲିଟ ହେଇଯାଇଥିବ। ପରଫେକ୍ଟ କହିଲେ କମ୍ପ୍ଲିଟ ହେଲା। ବର୍ତ୍ତମାନ ସୁଦ୍ଧା ଯଦି ଗୋଟେ କାମ କମ୍ପ୍ଲିଟ ହେଇଯାଇଛି, ତାହେଲେ ସେ ବାକ୍ୟଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି ତମେ ଜାଣିବ। ଯେମିତିକି ପଚାରିଲି, ମୁଁ ତମକୁ ପଚାରିଲି, ତୁମେ ଖାଇଛ? ତୁମେ କହିଲ, ହଁ ମ୍ୟାମ୍, ମୁଁ ଖାଇଛି। ତାହେଲେ ତମେ କହିଲ କ'ଣ? ମୁଁ ଖାଇଛି। ତମେ ଯୋଉ ଉତ୍ତର ଦେଲ ମୁଁ ଖାଇଛି, ତାହେଲେ ତମର କ'ଣ ଖାଇବା କାମଟା କମ୍ପ୍ଲିଟ ହେଇଯାଇଛି। ସେୟା ନା ସେୟା ନୁହଁ ପିଲାମାନେ? ତାହେଲେ ତମର ବର୍ତ୍ତମାନ ସୁଦ୍ଧା ଖାଇବା କାମଟା କମ୍ପ୍ଲିଟ ହେଇଯାଇଛି। ତାହେଲେ ବର୍ତ୍ତମାନର ରେଜଲ୍ଟଟା କ'ଣ, ଫଳାଫଳ କ'ଣ ନା ତମ ପେଟ ଫୁଲ ଅଛି, ତମେ ଆଉ ଏଇନା କିଛି ଖାଇବାକୁ ଚାହୁଁନ। ବୁଝିହେଲା ପିଲେ? ଆଉ ଗୋଟେ ଉଦାହରଣ ଦେଇଛି। ତୁମେ ତମ ସାଙ୍ଗ ଘରକୁ ଯାଇଛ, ସେଠି ସାଙ୍ଗର ବୋଉଙ୍କୁ ପଚାରିଲ, ସାଙ୍ଗ ଅଛି? ତମ ସାଙ୍ଗର ବୋଉ ତମକୁ ଉତ୍ତର ଦେଲେ, ନାଇଁ ନାଇଁ, ସେ ଖେଳିବାକୁ ଯାଇଛି। କଣ କହିଲେ ତମ ସାଙ୍ଗର ବୋଉ? ସେ ଖେଳିବାକୁ ଯାଇଛି, କିମ୍ବା କହିଲେ ସେ କ୍ରିକେଟ ଖେଳିବାକୁ ଯାଇଛି। ତାହେଲେ ମୁଁ ଲେଖିଦଉଛି, ସେ କ୍ରିକେଟ ଖେଳିବାକୁ ଯାଇଛି। ତାହେଲେ ତମ ସାଙ୍ଗ କୁଆଡେ ଯାଇଛି? କ୍ରିକେଟ ଖେଳିବାକୁ ଯାଇଛି। ତାହେଲେ ବର୍ତ୍ତମାନ ସୁଦ୍ଧା ତମ ସାଙ୍ଗ କଣ ତମ ଘରେ ଅଛି ନା କ୍ରିକେଟ ଖେଳିବା ପାଇଁ ବାହାରି ଯାଇଛି? ନା ସାଙ୍ଗଟା କ୍ରିକେଟ ଖେଳିବା ପାଇଁ ଘରୁ ବାହାରି ଯାଇଛି। ତାହେଲେ ତମେ ଏ ବାକ୍ୟଟା ବି କୋଉଥିରେ ଯାଉଛି ବୋଲି ଜାଣିବ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି ତମେ ଜାଣିବ। ମୁଁ କହିଲି କଣ? ସେ ରୋଷେଇ କରିସାରିଛି। ସେ ରୋଷେଇ କରିଦେଇଛି ବା କରିସାରିଛି, ଯାହା ଲେଖୁଛ ଲେଖ। ତା ମାନେ ତମେ ଯେତେବେଳେ ଖାଇବା ପାଇଁ ବସିବ, ତାହେଲେ ରୋଷେଇ କାମଟା କମ୍ପ୍ଲିଟ ହେଇଯାଇଥିବ ନା ହେଇନଥିବ? ବୁଝିପାରୁଛ କି? ତମ ମା ରୋଷେଇ କରିଦେଇଛନ୍ତି, ତା ମାନେ ତମ ମାଙ୍କର ରୋଷେଇ କାମଟା ବର୍ତ୍ତମାନ ସୁଦ୍ଧା ସରିଯାଇଛି। ତାହେଲେ ତମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେମିତି ଜାଣିବ? ଯଦି ବର୍ତ୍ତମାନ ସୁଦ୍ଧା ଗୋଟେ କାମ କମ୍ପ୍ଲିଟ ହେଇଯାଇଥିବ, ତାହେଲେ ତାକୁ ଆମେ ଜାଣିବ ଯେ ସେ ବାକ୍ୟଟା କୋଉଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି ଜାଣିବ। ବୁଝିପାରୁଛ? କମ୍ପ୍ଲିଟ ହେଇଯାଇଥିବ ଆଉ ତା ରେଜଲ୍ଟଟା ବର୍ତ୍ତମାନ ସହିତ ରିଲେଟ ବି ଥିବ। ବୁଝିପାରୁଛ? ଯେମିତି କହିଲ ମୁଁ ଖାଇଛି, ତାମାନେ ତମର ଏବେ କଣ ଖାଇବା କାମଟା ସରିଯାଇଛି, ଏବେ ତମ ପେଟ ଫୁଲ ଅଛି। ବୁଝିହେଲା ପିଲେ? ସେ କ୍ରିକେଟ ଖେଳିବାକୁ ଯାଇଛି, ତାମାନେ ସେ ଘରେ ଅଛି, ଖେଳିବାକୁ ବାହାରି ଯାଇଛି, ଖେଳିବା ପାଇଁ ବାହାରିକି ପଳେଇଛି। ବୁଝିପାରୁଛ? ତାହେଲେ ବର୍ତ୍ତମାନ ତାର ରେଜଲ୍ଟ କଣ? ସେ କ୍ରିକେଟ ପଡିଆରେ ମେ ବି ଥିବ। ବୁଝିପାରୁଛ ନା ବୁଝିପାରୁନ? ସେ ରୋଷେଇ କରିଦେଇଛନ୍ତି। ସେ ରୋଷେଇ କରିଦେଇଛନ୍ତି, ତାମାନେ ତାଙ୍କ ରୋଷେଇ କରିବା କାମଟା ସରିଯାଇଛି। ବୁଝିହେଲା ପିଲେ? ତାହେଲେ ତମେ ଯଦି ବସିବ ଖାଇବା ପାଇଁ, ତାହେଲେ ତମକୁ ସେ ବାଢିକି ଆଣିକି ଦେଇପାରିବେ। କାହିଁକି? ରୋଷେଇ କାମଟା କମ୍ପ୍ଲିଟ ହେଇଯାଇଛି। ବର୍ତ୍ତମାନ ରେଜଲ୍ଟଟା କଣ ନା ରୋଷେଇ ହେଇକି ଥୁଆ ହେଇଥିବ ତମ ଆଗରେ, ସାମ୍ନାରେ। ବୁଝିହେଲା ନା ବୁଝିହେଲାନି? ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେମିତି ଜାଣିବ? ଜାଣିପାରିଲ ନା ଜାଣିପାରିଲନି? ଆଉ ଯଦି ଗୋଟେ ଟ୍ରିକ୍ ବି ଦେବି, ତମେ ଦେଖିପାରିବ। ଗୋଟେ ଟ୍ରିକ୍ ଲେଖିଦଉଛି ତମମାନଙ୍କ ପାଇଁ, ଯୋଉଟା କି ମୁଁ ଟ୍ରିକ୍କୁ ଏତେ ବିଶ୍ୱାସ କରେନି। ଟ୍ରିକ୍ଟା ଗୋଟେ କେବଳ ଜାଣିବା ପାଇଁ, କିନ୍ତୁ ପ୍ରକୃତରେ ବେସିକ ଜିନିଷଟା ବୁଝିବାଟା ହଉଛି ଇମ୍ପୋର୍ଟାଣ୍ଟ। ଟ୍ରିକ୍ ଦେଖିବ, ଯଦି ଯେଉଁ ବାକ୍ୟ ଶେଷରେ, ମୁଁ ଲେଖିଦଉଛି, ଯେଉଁ ବାକ୍ୟ ଶେଷରେ ତମେ ପିଲେ କଣ ଦେଖିବ, ଇଛି, ଇଛୁ ଇତ୍ୟାଦି ଥିବ, ସେହି ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି ଜାଣିବ। ପରଫେକ୍ଟ ଟେନ୍ସରେ ଅଛି ବୋଲି ଜାଣିବା। ମୁଁ ଟ୍ରିକ୍କୁ ଏତେ ବିଶ୍ୱାସ କରେନି, ମତେ ଏ ଜିନିଷ ଭଲ ଲାଗେନି। ବାକି ମୁଁ ଚାହିଁବି ତମେ ବେସିକ୍ ବୁଝ, ମୁଁ ଯୋଉଟା କହିଲେ ସେଟା ବୁଝ, ଶୁଣ ଭଲସେ ମୁଁ କଣ କହୁଛି। ଓକେ, ଯଦି ନ ବୁଝିପାରିଲ ମତେ କୁହ, ମୁଁ ଆଉ ଟିକେ ଡିଟେଲ ବୁଝିବାକୁ ଚେଷ୍ଟା କରିବି। ଓକେ, ମତେ କମେଣ୍ଟରେ ଜଣାଇବ ଯେ ମ୍ୟାମ୍, ଆଉ ଟିକେ ଡିଟେଲ ବୁଝାନ୍ତୁ, ତ ମୁଁ ବୁଝେଇବି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବହୁତ ସାରା ଜିନିଷ ଅଛି ପିଲେ, ବୁଝିପାରୁଛ? ଇଏ ଆମେ ତ କେବଳ ଟ୍ରାନ୍ସଲେସନ ପାଇଁ ଛୋଟ ଛୋଟ ଶିଖୁଛେ, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯଦି ଆମେ ଡିଟେଲରେ ପଢିବା, ମିନିମମ୍ 2ଟା 3ଟା କ୍ଲାସ ଲାଗିଯିବ ତାକୁ କେବଳ ବୁଝିବା ପାଇଁ। ବୁଝିଗଲା ପିଲେ? ଓକେ, ଠିକ ଅଛି। ଏବେ ଆମେ ଦେଖିବା ତାର ଷ୍ଟ୍ରକ୍ଚର। ଦେଖ, ଏଠି ଯୋଉ ସେଣ୍ଟେନ୍ସ ଗୁଡା ମୁଁ ଲେଖିଛି, ତାର ଏଇନା ଟ୍ରାନ୍ସଲେସନ ବି ଆମେ କରିବା। ତା ପୂର୍ବରୁ ମୁଁ ଆଗ ଷ୍ଟ୍ରକ୍ଚର ତମମାନଙ୍କୁ ଶିଖେଇ ଦିଏ ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯୋଉ ଟ୍ରାନ୍ସଲେସନ କରିବା, ତା ଷ୍ଟ୍ରକ୍ଚର କଣ ରହିବ। ହେଡିଂ ଦେଇଦିଅ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର। ଓକେ, ଆମେ ଫାଷ୍ଟ ଦେଖିବା ଆଫର୍ମେଟିଭ ଷ୍ଟ୍ରକ୍ଚର, ସକାରାତ୍ମକ ଯେତକ ସବୁ ବାକ୍ୟ, ତାର କେମିତି ଷ୍ଟ୍ରକ୍ଚର କରିବା ଆମେ। ଆଫର୍ମେଟିଭ ଷ୍ଟ୍ରକ୍ଚର ନେଗେଟିଭ ବି ଅଛି, ଇଣ୍ଟରଗେଟିଭ ବି ଅଛି। ଦେଖ, ପ୍ରଥମେ କଣ ରହିବ ନା ବାକ୍ୟର ସବଜେକ୍ଟକୁ ଆମେ ରଖିବା। ଯେତେବେଳେ ଟ୍ରାନ୍ସଲେସନ କରିବା ବାକ୍ୟର, ପ୍ରଥମେ ଆମେ କଣ ରଖିବା? ଫାଷ୍ଟ ସବଜେକ୍ଟକୁ ରଖିବା। ସବଜେକ୍ଟ କଣ? କାମକୁ ଯିଏ କରେ ସିଏ ହଉଛି ସବଜେକ୍ଟ। ତାପରେ ଆମେ ହେଲ୍ପିଂ ଭର୍ବ ୟୁଜ କରିବା ହାଜ୍ କିମ୍ବା have. ପିଲେ, କଣ ବ୍ୟବହାର କରିବା? ହାଜ୍ କିମ୍ବା ହାଭ୍ରେ ବ୍ୟବହାର କରିବା। ସବଜେକ୍ଟ ଅନୁସାରେ କୋଉଠି ହାଜ୍ ଲାଗିବ, କୋଉଠି have ଲାଗିବ, ମୁଁ ତମକୁ କହିଦେବି। ଯେମିତି ଆଗ କହିଦଉଛି ନହେଲେ, ଆଇ ଥିଲେ ତା ପାଖରେ have ଲାଗିବ। ବୁଝିଗଲା ପିଲେ? ଆଇ ଥିଲେ କଣ ଲଗେଇବ? Have ଲଗେଇଥିବ। We ରଖିଲେ ବି have ଲଗେଇବ। ଦେ ଲଗେଇଲେ have ଲାଗିବ। ବୁଝିପାରୁଛ? ସବଜେକ୍ଟ ଯଦି ଦେ ଥାଏ, ତାହେଲେ ହେଲ୍ପିଂ ଭର୍ବ କଣ ଲାଗିବ? Have ଲାଗିବ। ହି ଥିଲେ ହାଜ୍ ଲାଗିବ। ସି ଥିଲେ ହାଜ୍ ଲାଗିବ। ବୁଝିହେଲା? ଦେଖ, କୋଉ ସବଜେକ୍ଟ ପାଖରେ କୋଉ ହେଲ୍ପିଂ ଭର୍ବ ଲାଗିବ, ମୁଁ ଏଠି ଲେଖି ଦଉଛି। ବୁଝିପାରିଲ? ଯେକୌଣସି ବ୍ୟକ୍ତିର ଯଦି ନାଁ ଆସେ, ନେମ୍ ପଳେଇ ଆସିଲା କାହାର ବି, ତାହେଲେ ସେଥିପାଇଁ ମଧ୍ୟ କଣ ଲାଗିବ? ହାଜ୍ ଲାଗିବ। ବୁଝିହେଲା? ତ ଯଦି ଆଉ କିଛି ଆସେ, ମୁଁ ତମମାନଙ୍କୁ ପଢିବା ସହିତ କହିଦେବି। ତ ଖାଲି ତମେ ଏମିତି ମନେ ରଖିପାରିବ, ସିଙ୍ଗୁଲାର ସବଜେକ୍ଟ ପାଖରେ ହାଜ୍ ଲାଗିବ, ପ୍ଲୁରାଲ ସବଜେକ୍ଟ ପାଖରେ have ଲାଗିବ। କିନ୍ତୁ ଆଇ ଆଉ we ପାଖରେ ସବୁବେଳେ କଣ ଲାଗିବ? Have ଲାଗିବ, ହାଜ୍ ଲାଗିବ ନାହିଁ। ବୁଝିହେଲା ପିଲେ? ତାହେଲେ ପ୍ରଥମେ କଣ ରହିବ? ସବଜେକ୍ଟ, ତାପରେ ହାଜ୍ କିମ୍ବା have ଲଗେଇବା ହେଲ୍ପିଂ ଭର୍ବ। ତାପରେ କଣ କରିବା ନା ଭର୍ବର ଥାର୍ଡ ଫର୍ମ ରହିବ, ଯୋଉଟା କି ଆମେ କହୁଛେ ଭର୍ବର ପିପି ଫର୍ମ। ଯେମିତି ଆମେ ଲେଖୁଛେ କଣ? ଗୋ। ଗୋର କଣ ଲେଖୁଛେ? Past form went. Past participle form କଣ ଲଗାଉଛେ ଆମେ? ଗନ୍। ତାହେଲେ ଏଇ ଯୋଉ V3 ଫର୍ମଟା ହଉଛି ଏଇଟାକ ପାଷ୍ଟ ପାର୍ଟିସିପଲ ଫର୍ମଟା। ବୁଝିହେଲା? ଗନ୍। ତାହେଲେ ଗୋର ପାଷ୍ଟ ପାର୍ଟିସିପଲ ଫର୍ମ କଣ ହେଇଗଲା? ଗନ୍ ହେଇଗଲା। ସେମିତି ଯଦି ମୁଁ କହୁଥାନ୍ତି କମ୍, ତାହେଲେ ତାର ପାଷ୍ଟ ଫର୍ମଟା ହଉଛି କଣ? କେମ୍। ପାଷ୍ଟ ପାର୍ଟିସିପଲ ଫର୍ମଟା ହଉଛି ପୁଣି କଣ? ସେଇ କମ୍। ତାହେଲେ ଭର୍ବ ଥାର୍ଡ ଫର୍ମଟା ଏଠି କଣ ଲାଗିଥାନ୍ତା? କମ୍ ଲାଗିଥାନ୍ତା, ଯୋଉଟା କି ଆମେ ଭର୍ବ ଥାର୍ଡ ଫର୍ମ କହୁଛେ, V3 ଲେଖୁଛେ। ନାଇଁ ତ ଆମେ ତାକୁ କଣ କହିବା? ଭର୍ବର ପିପି ଫର୍ମ। ବୁଝିହେଲା? ପାଷ୍ଟ ପାର୍ଟିସିପଲ ଫର୍ମ। ତାପରେ କଣ ଲଗେଇବା ପିଲେ? ଅବଜେକ୍ଟ ଲାଗିବ, ତାପରେ ଲାଗିବ ଅଦର। ବୁଝିହେଲେ ପିଲେ? ତାହେଲେ ଆଫର୍ମେଟିଭ ଷ୍ଟ୍ରକ୍ଚରଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏଇଟା। ବୁଝିହେଲା? ଦେଖ, ମୁଁ ଗୋଟେ ଉଦାହରଣ ଦେଇକି ତମକୁ ଆଗ ଏ ଆଫର୍ମେଟିଭ ଷ୍ଟ୍ରକ୍ଚର ଉପରେ ଟ୍ରାନ୍ସଲେସନ କରାଉଛି। ମୁଁ ଫାଷ୍ଟ ଏକ୍ସାମ୍ପଲ ଲେଖୁଛି। ମନେକର ତମକୁ ହୋମୱାର୍କ ଦିଆଯାଇଛି, ତମେ ହୋମୱାର୍କ କମ୍ପ୍ଲିଟ କରିଦେଇଛ। ତାହେଲେ ତମେ କଣ ଲେଖିବ? ମୁଁ ମୋ ଘର ପାଠ ବା ହୋମୱାର୍କ ଯୋଉଟା କହୁଛ କରିଦେଇଛି ବା କରିସାରିଛି। ତମର କରିବା କାମଟା କଣ ହେଇଯାଇଛି? କମ୍ପ୍ଲିଟ ହେଇଯାଇଛି। ହୋମୱାର୍କଟା ତମେ କଣ କରିଦେଇଛ? କମ୍ପ୍ଲିଟ କରିଦେଇଛ। ଦେଖ, ଏଟାକୁ କେମିତି ମୁଁ ଟ୍ରାନ୍ସଲେଟ କରୁଛି। ତାହେଲେ ଏଠି ଭର୍ବଟା କଣ? କାମଟା କଣ? ଭର୍ବ ହଉଛି କଣ? କାମ। ତାହେଲେ ଏଠି କାମଟା ହଉଛି ଘର କାମ କମ୍ପ୍ଲିଟ କରିବାଟା। ବୁଝିପାରୁଛ ନା ବୁଝିପାରୁନ? କରିବା କଣ? କରିବା, କରିବାଟା ହଉଛି ତମର ଭର୍ବ। ବୁଝିଗଲା? ମୁଁ କିଏ କଲା? ମୁଁ କଲି। ମୁଁ ହଉଛି ସବଜେକ୍ଟ। ବୁଝିହେଲା ପିଲେ? ତାହେଲେ ମୁଁ ତମକୁ ଏଇନା ଷ୍ଟ୍ରକ୍ଚରରେ କହିଲି, ପ୍ରଥମେ ରଖିବ ସବଜେକ୍ଟ। ସବଜେକ୍ଟ କିଏ? ମୁଁ। ତାହେଲେ ତମେ ଲେଖିବ ଫାଷ୍ଟ I. ବୁଝିହେଲା? I ପାଖରେ କଣ ଲାଗିବ? Have. ତମକୁ ଏଇନା ଉପରେ କହିଛି I have. ତାପରେ ଲାଗିବ ଭର୍ବର ଥାର୍ଡ ଫର୍ମ। ଆଚ୍ଛା, ଭର୍ବର ଥାର୍ଡ ଫର୍ମ କଣ? ଭର୍ବ ହଉଛି କଣ? କରିବା। ଗୋଟେ କାମ କରିବାକୁ କଣ କୁହାଯାଏ? ଡୁ। ବୁଝିଲା ପିଲେ? ଭର୍ବଟା ହଉଛି କଣ? ଡୁ। ଡୁର ପାଷ୍ଟ ଫର୍ମ ହଉଛି did.
ପାଷ୍ଟ ପାର୍ଟିସିପଲ ଫର୍ମ ହଉଛି ଡନ୍। ତାହେଲେ V3 ଫର୍ମଟା ହଉଛି କ'ଣ? ଡନ୍। I have done, ମୁଁ କରିଦେଇଛି। କ'ଣ କରିସାରିଛି ବା କ'ଣ କରିଦେଇଛି? ମୋ ଘର ପାଠ, ମାଇ ହୋମୱାର୍କ। ବୁଝିହେଲା ପିଲେ? କେମିତି ହେଲା ଟ୍ରାନ୍ସଲେଟ, ବୁଝିପାରିଲ ନା ବୁଝିପାରିଲନି ପିଲେ? ମୁଁ ମୋ ଘର ପାଠ କରିସାରିଛି ବା ମୁଁ ମୋ ଘର ପାଠ କରିଦେଇଛି। I have done my homework. ତାହେଲେ ମୁଁ ମୋ ହୋମୱାର୍କଟାକୁ କ'ଣ କରିଦେଇଛି? କମ୍ପ୍ଲିଟ କରିଦେଇଛି। ବୁଝିହେଲା? ଏବେ ଆଉ ଗୋଟେ ଏକ୍ସାମ୍ପଲ ନବା, ତମେ ବୁଝିପାରିବ। ଲେଖିଲି ମୁଁ ଖାଇଛି। ମୁଁ ଖାଇଛି। ତାହେଲେ ତମର ଖାଇବା କାମଟା କ'ଣ ହେଇଯାଇଛି? କମ୍ପ୍ଲିଟ ହେଇଯାଇଛି। ତାହେଲେ ସବଜେକ୍ଟ ହଉଛି କି ମୁଁ, I. I ପାଖରେ କ'ଣ ଲାଗିବ? ହାଜ୍ have ଭିତରୁ have ଲାଗିବ। ବୁଝିହେଲା? I have, ତାପରେ ଭର୍ବର ଥାର୍ଡ ଫର୍ମ। ଭର୍ବ ଥାର୍ଡ ଫର୍ମ, ଭର୍ବ ହଉଛି କ'ଣ? ଖାଇବା। ଖାଇବାର ଥାର୍ଡ ଫର୍ମଟା ହଉଛି କ'ଣ? ଇଟ୍, ଏଟ୍, ଇଟେନ୍। ଇଟେନ୍ଟା ହଉଛି ଭର୍ବର ଥାର୍ଡ ଫର୍ମ। ଲେଖିଦଉଛି ନହେଲେ ଏଠି ପିଲେ। ତାହେଲେ ଦେଖ, ଖାଇବାର ଇଂଲିଶ ହଉଛି କ'ଣ? ଇଟ୍। ତାର ପାଷ୍ଟ ଫର୍ମ ହଉଛି ଏଟ୍। ବୁଝିହେଲା? ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ବା ଭର୍ବର ଥାର୍ଡ ଫର୍ମ ହଉଛି ଇଟେନ୍। ବୁଝିହେଲା? ଏବେ ଦେଖ, ଏଇଟା କରିବା। ଖାଇବା କାମଟା କମ୍ପ୍ଲିଟ ହେଇଯାଇଛି, ତ ଭର୍ବର ଥାର୍ଡ ଫର୍ମ କ'ଣ ହବ? Eaten. I have eaten. Clear ପିଲେ? ମୁଁ ଖାଇଛି, I have eaten. Clear? ଏବେ ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ସେ ପୁରୀ ଯାଇଛି। ସେ ପୁରୀ ଯାଇଛି। କର ଟ୍ରାନ୍ସଲେଟ ପିଲେ, କ'ଣ ହବ ଆନ୍ସର କୁହ। ତାହେଲେ ଏଠି ଯିବାଟା ହଉଛି ଭର୍ବ। କିଏ ଯାଇଛି? ସେ। ସେଟା ହଉଛି ସବଜେକ୍ଟ। ପ୍ରଥମେ ରହିବ ସବଜେକ୍ଟ। ଲଗେଇଲି ହି। ହି ପାଖରେ କ'ଣ ଲାଗିବ ପିଲେ? ହାଜ୍ ଲାଗିବ। He has. ଆଚ୍ଛା, ଯାଇଛି, ତାହେଲେ ଯିବା କାମଟା ତାର କମ୍ପ୍ଲିଟ ହେଇଯାଇଛି, ଭର୍ବର ଥାର୍ଡ ଫର୍ମ ଲାଗିବ। ଯିବାର ଇଂଲିଶ କ'ଣ? ଗୋ, ୱେଣ୍ଟ, ଗନ୍। ଭର୍ବର ଥାର୍ଡ ଫର୍ମଟା ହଉଛି କ'ଣ? ଗନ୍। He has gone. କୁଆଡେ ଯାଇଛି? ପୁରୀ। He has gone to Puri. ବୁଝିହେଲା ପିଲେ? ଆଉ ଗୋଟେ ଏକ୍ସାମ୍ପଲ ତମମାନଙ୍କୁ ଦଉଛି। ସେମାନେ କ୍ରିକେଟ ଖେଳିଛନ୍ତି। ସେମାନେ କ୍ରିକେଟ ଖେଳିଛନ୍ତି। କର ପିଲା, ଏଇଟା କ'ଣ ହବ? କ'ଣ ହବ? ସେମାନେ ଇଂଲିଶ କ'ଣ? ଦେ। ଦେ ପାଖରେ କ'ଣ ଲାଗିବ ପିଲେ? Have. They have. ସେମାନେ ଖେଳିଛନ୍ତି। ଖେଳିବାର ଇଂଲିଶ କ'ଣ? ପ୍ଲେ। ପ୍ଲେ, ପ୍ଲେଡ, ପ୍ଲେଡ। ତାହେଲେ they have played କ'ଣ? Cricket. They have played cricket. ସେମାନେ କ୍ରିକେଟ ଖେଳିଛନ୍ତି। ଇଂଲିଶରେ ଟ୍ରାନ୍ସଲେସନ କ'ଣ ହେଲା ନା they have played cricket. ବୁଝିହେଲା ପିଲେ ନା ବୁଝିହେଲାନି? ତ ଏତକର ଟ୍ରାନ୍ସଲେସନ ଆମେ ଏବେ ଯେତିକି କରିଥିଲେ, ଯୋଉଟା ଏକ୍ସାମ୍ପଲ ନେଇଥିଲେ, ମୁଁ ଖାଇଛି, ସେ କ୍ରିକେଟ ଖେଳିବାକୁ ଯାଇଛି, ସେ ରୋଷେଇ କରିଦେଇଛି। ଏହାର ଟ୍ରାନ୍ସଲେସନ କର। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ସବଜେକ୍ଟ ରଖିବ ପ୍ରଥମେ, ତାପରେ ହାଜ୍ ଆଉ have ରଖିବ। ବୁଝିହେଲା? ତାପରେ ଭର୍ବର ଥାର୍ଡ ଫର୍ମ ରଖିବ, ତାପରେ ଅବଜେକ୍ଟ ରହିବ, ତାପରେ ଅଦର ରହିବ। ବୁଝିହେଲା? ଷ୍ଟ୍ରକ୍ଚରଟା ଏୟା ଥିଲା। ଏହାକୁ ନେଇକି ସାଙ୍ଗେ ସାଙ୍ଗେ ତିନିଟାକୁ ଟ୍ରାନ୍ସଲେସନ କରିକି ମତେ କମେଣ୍ଟରେ ଜଣାଅ, ତାପରେ ମୁଁ ଆଗକୁ ବୁଝେଇବି। ଅଲରେଡି ମୁଁ ଖାଇଛି କରିଦେଇଛି, ତମେ ସେକେଣ୍ଡଟା ଆଉ ଥାର୍ଡଟା କର। ତାହେଲେ ପିଲେ କ'ଣ ହେଲା? ମୁଁ ଖାଇଛି, I have eaten. I have eaten. ମୁଁ ଖାଇଛି, I have eaten. ତ ଏଇଟା ଦେଖ, ଏଇଟା ମୁଁ କରିଦେଇଛି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଲେଖିଦେଲି। ଏ ସେକେଣ୍ଡ ସେଣ୍ଟେନ୍ସଟାକୁ ଦେଖ, ସେ କ୍ରିକେଟ ଖେଳିବାକୁ ଯାଇଛି। ତାହେଲେ ସେ ଯାଇଛି, ସେର ଇଂଲିଶ କ'ଣ? ହି। ହି ପାଖରେ କ'ଣ ଲାଗିବ? ହାଜ୍ ଲାଗିବ। ଆଚ୍ଛା, ଯିବାର ଇଂଲିଶ କ'ଣ? ଗୋ। ଗୋର ଥାର୍ଡ ଫର୍ମ ହଉଛି କ'ଣ? ଗନ୍। He has gone. ସେ ଯାଇଛି, he has gone. କୁଆଡେ ଯାଇଛି ନା କ୍ରିକେଟ ଖେଳିବାକୁ। He has gone to play cricket. To play cricket. କ'ଣ ଖେଳିବା ପାଇଁ ଯାଇଛି? କ୍ରିକେଟ ଖେଳିବାକୁ ଯାଇଛି। He has gone to play cricket. ବୁଝିହେଲା ପିଲେ? ଏବେ ଦେଖ, ସେ ରୋଷେଇ କରିଦେଇଛି। ସେ ରୋଷେଇ କରିଦେଇଛି। ତାହେଲେ ସି, ହି ବି ଲଗେଇ ପାରିବ, ସି ବି ଲଗେଇ ପାରିବ। ମୁଁ ଏଠି ସି ୟୁଜ କରୁଛି। ଝିଅକୁ ଦେଖେ ଦର୍ଶେଇଥିଲେ ଯଦି ସେ ଝିଅକୁ ଜଣଙ୍କୁ କୁହାହଉଛି, ତାହେଲେ ସି ଲଗେଇ ପାରିବ। ଓକେ, ମୁଁ ହି ଲଗେଇ କରିଛି, ସେଥିପାଇଁ ସି ଲଗେଇଥିଲି। ସି ହାଜ୍। ଆଚ୍ଛା, ରୋଷେଇ କରିବାର ଇଂଲିଶ ପିଲେ କ'ଣ? Cook. She has cooked. କୁକ୍ର third form ହଉଛି କୁକ୍ଡ। She has cooked. ତାମାନେ ସେ ରୋଷେଇ କରିଦେଇଛି। She has cooked.
ବୁଝିହେଲା ପିଲେ? କେମିତି ହେଲା ଜାଣିପାରିଲ? ଆଚ୍ଛା, ଆଫର୍ମେଟିଭ ଷ୍ଟ୍ରକ୍ଚର ଗଲା ପିଲେ। ମୁଁ ଆଫର୍ମେଟିଭ ଷ୍ଟ୍ରକ୍ଚରଟା ବୁଝେଇଦେଲି। ଏବେ ଆର ନେଗେଟିଭ ଷ୍ଟ୍ରକ୍ଚର କରିବା। ଦେଖ, ଉପରେ ହେଡିଂ ଦିଅ, ନେଗେଟିଭ ଷ୍ଟ୍ରକ୍ଚର। Negative structure. ଦେଖ, ଆଫର୍ମେଟିଭ ଷ୍ଟ୍ରକ୍ଚରରେ ପ୍ରଥମେ କଣ ରହିଲା ନା ସବଜେକ୍ଟ ରହୁଥିଲା, ବୁଝିହେଲା? ତାପରେ କଣ ଲଗାଉଥିଲେ? ହାଜ୍ କିମ୍ବା have ଲଗାଉଥିଲେ। ତାପରେ ଭର୍ବର ଥାର୍ଡ ଫର୍ମ ଲଗାଉଥିଲେ, ବୁଝିହେଲା? ତାପରେ ରଖୁଥିଲେ କଣ? ଅବଜେକ୍ଟ, ତାପରେ ଅଦର ରହୁଥିଲା। ଯେତେବେଳେ ନେଗେଟିଭ ଆସିବ, ନେଗେଟିଭ ଷ୍ଟ୍ରକ୍ଚରରେ ପିଲେ କଣ କରିବ ନା ପ୍ରଥମେ ସବଜେକ୍ଟ ରହିବ, ତାପରେ ସେମିତି ହାଜ୍ ଆଉ have ରହିବ, ତାପରେ ଆମେ ନଟ୍ ର ବ୍ୟବହାର କରିବା। କାହାର ବ୍ୟବହାର କରିବା? ନଟ୍ ର। ତାପରେ ଭର୍ବର ଥାର୍ଡ ଫର୍ମ ରହିବ, ତାପରେ ଅବଜେକ୍ଟ, ତାପରେ ଅଦର। ବୁଝିହେଲା ପିଲେ? ତାହେଲେ ଯେମିତି ଏକ୍ସାମ୍ପଲ ଗୋଟେ ମୁଁ ଦଉଛି, ଦେଖ। ଗୋଟେ ଏକ୍ସାମ୍ପଲ ଦେଲେ ତମମାନେ ଡିଟେଲ ବୁଝିପାରିବ। ମୁଁ ଲେଖିଥିଲି କଣ? ମୁଁ ଖାଇଛି। ମୁଁ ଖାଇଛି। ତାହେଲେ କଣ ଲେଖୁଥିଲି? I have eaten. I have eaten. ଆରେ, ଯେତେବେଳେ ଆଫର୍ମେଟିଭ ଥିଲା କଣ? ମୁଁ ଖାଇଛି, I have eaten. ମୁଁ ତାକୁ ନେଗେଟିଭ ଷ୍ଟ୍ରକ୍ଚରରେ କନଭର୍ଟ କଲି। କୋଉଥିରେ କଲି? ନେଗେଟିଭରେ। ମୁଁ ଖାଇ ନାହିଁ। ମୁଁ ଖାଇ ନାହିଁ। I have not, I have not eaten. ଯେତେବେଳେ ନେଗେଟିଭ ଆସିଲା ପିଲେ, କିଛି ନାହିଁ, ମୁଁ କଣ କଲି ନା ହେଲ୍ପିଂ ଭର୍ବ ପରେ, ହାଜ୍ have ପରେ କଣ ଲଗେଇଦେଲି? Not ଲଗେଇଦେଲି। ଏଠି ଦେଖ, have ଲଗେଇଲି, ତାପରେ not ଲଗେଇଦେଲି। ଆଉ କିଛି ଚେଞ୍ଜେସ୍ ଆସିଲା କି? କିଛି ବି ଚେଞ୍ଜେସ୍ ଆସିଲା ନାହିଁ। ସେମିତି କହିଲି ସେମାନେ ବାଘ ଦେଖିଛନ୍ତି। ସେମିତି ତାର ନେଗେଟିଭ କଲି, ସେମାନେ ବାଘ ଦେଖି ନାହାନ୍ତି। ଦିଟା ସେଣ୍ଟେନ୍ସ ଲେଖୁଛି, ମତେ ଆନ୍ସର କଣ ହବ କୁହ। ସେମାନେ ବାଘ ଦେଖିଛନ୍ତି, ତାପରେ ଲେଖିଲି ସେମାନେ ବାଘ ଦେଖି ନାହାନ୍ତି। ଦିଟା ଯାକ ସେଣ୍ଟେନ୍ସର ଆନ୍ସର ମତେ ଦିଅ ପିଲାମାନେ। ଦେଖି ନାହାନ୍ତି। କର ଆନ୍ସର ପିଲେ, କଣ ହବ ମତେ କମେଣ୍ଟରେ ଜଣାଅ। ଦେଖ ପିଲେ, କଣ ହବ? ଏଟା ହଉଛି ଆଫର୍ମେଟିଭ, ଏଟା ହଉଛି ତାର ନେଗେଟିଭ ଷ୍ଟ୍ରକ୍ଚର। ତାହେଲେ କାହାର ଆନ୍ସର କଣ ହବ ପିଲେ? ସେମାନେ ବାଘ ଦେଖିଛନ୍ତି। ତାହେଲେ ସେମାନେ ପ୍ରଥମେ ସବଜେକ୍ଟ ରହିବ ଦେ। ଦେ ପାଖରେ ଲାଗିବ have. ଆଚ୍ଛା, they have seen. ଦେଖିବାର ଇଂଲିଶ କଣ? See. See, saw, seen. Verb third form ହେଇଯିବ ସିନ୍। They have seen. କଣ ଦେଖିଛନ୍ତି? ବାଘ। They have seen the tiger. ସେମାନେ ବାଘ ଦେଖିଛନ୍ତି। ତାହେଲେ ଇଂଲିଶରେ ଟ୍ରାନ୍ସଲେଟ କଲେ କଣ ହବ? They have seen the tiger. ବୁଝିଗଲା? ସେମାନେ ବାଘ ଦେଖି ନାହାନ୍ତି, ତାକୁ ଟ୍ରାନ୍ସଲେଟ କର। ସେମିତି not ଲାଗିଯିବ, ସିମ୍ପଲ। କେବଳ ହେଲ୍ପିଂ ଭର୍ବ ପରେ କଣ ଲଗେଇବ ପିଲେ? Not ଲଗେଇବ। They have not seen the tiger. Clear ପିଲେ? ଯେମିତି ଯେମିତି ଯାହା ଯାହା ପଢେଇଲି, ତାକୁ ନୋଟ ଡାଉନ କରିନିଅ ପିଲେ। ଓକେ, ଆଉ ତ ପ୍ରାକ୍ଟିସ କରିବ। ବୁଝିହେଲା ପିଲେ? ଜାଣିହେଲା? ଏବେ ଆମେ ଯୋଉ ଥମ୍ବନେଲ ଥିଲା ଯୋଉ ଚାରୋଟି, ସେଇଟା ଆଗ କରିନବା। ବୁଝିହେଲା? ନହେଲେ ତମେ ପୁଣି କହିବ ମ୍ୟାମ୍ ଠକିଦେଲେ ଆମକୁ। ଦେଖ, ଏଇ ଯୋଉ ଚାରିଟା ସେଣ୍ଟେନ୍ସ ଥିଲା, ମୁଁ ମୋ ଘର ପାଠ କରିଦେଇଛି, ଏଇଟା ଅଲରେଡି ମୁଁ କରିଦେଇଥିଲି। ତାର ଟ୍ରାନ୍ସଲେଟଟା ମୁଁ ଏଇଠି ହିଁ କରିଦଉଛି। ଦେଖ, ଏଠି ଲେଖା ହେଇଛି ମୁଁ ମୋ ଘର ପାଠ କରିଦେଇଛି। ଆକୁ ଟ୍ରାନ୍ସଲେଟ କରିବା। ତାହେଲେ ସବଜେକ୍ଟ ହଉଛି କି? ମୁଁ, I. Okay, ଲେଖିବା ପ୍ରଥମେ I have. ଏଇ ପାଖରେ କଣ ଲାଗିବ? Have. ବୁଝିହେଲା ପିଲେ? ତାପରେ କଣ ଲାଗିବ ନା ଭର୍ବର third form, I have done. Verb ହଉଛି କଣ? Do. Do, did, done. Done ହଉଛି verb third form. I have done କଣ? ମୋ ଘର ପାଠ। I have done my homework. ତାହେଲେ ମୁଁ ମୋ ଘର ପାଠ କରିଦେଇଛି। I have done my homework. ପିଲେ, ଯଦି ମୁଁ ଆକୁ ନେଗେଟିଭ କରିଥାନ୍ତି ପିଲେ, କଣ ହେଇଥାନ୍ତା?
ଆକୁ ଯଦି ମୁଁ ନେଗେଟିଭ କରିଥାନ୍ତି, କଣ ଲେଖିଥାନ୍ତି? I have not done my homework. ତାହେଲେ କଣ ଲାଗିଥାନ୍ତା? ସିମ୍ପଲ, have ପରେ ଆମକୁ not ଲଗେଇବାକୁ ପଡିଥାନ୍ତା। ବୁଝିହେଲା? ସେମାନେ ପୁରୀ ଯାଇଛନ୍ତି। ତାହେଲେ ଦେ ପାଖରେ କଣ ଲାଗିବ? Have. They have. ଆଚ୍ଛା, ଯିବାର ଇଂଲିଶ କଣ? ଗୋ। ଗୋର ଥାର୍ଡ ଫର୍ମ ହଉଛି କଣ? ଗନ୍। They have gone, ସେମାନେ ଯାଇଛନ୍ତି। କୁଆଡେ ନା ପୁରୀ, to Puri. They have gone to Puri. Sita ରୋଷେଇ କରିସାରିଛି। ତାହେଲେ Sita has done, sorry, Sita has cooked. ରୋଷେଇ କରିବାର ଇଂଲିଶ କଣ? Cook. Sita has cooked. Sita ରୋଷେଇ କରିସାରିଛି। Sita has cooked. ମୁଁ ଜୀବନରେ କେବଳ ଏହି ସୁଯୋଗଟି ପାଇଛି। ଆକୁ ପିଲେ କେମିତି ଟ୍ରାନ୍ସଲେଟ କରିବା ଦେଖ। ତାହେଲେ ଦେଖ, this is the only opportunity, this is the only, କେବଳର ଇଂଲିଶ କଣ? Only. Opportunity, opportunity. This is the only opportunity I have ever got in my life. ଦେଖ ପିଲେ, ଏଟା କେମିତି ହେଲା ଦେଖ। ମୁଁ ଜୀବନରେ କେବଳ ଏହି ସୁଯୋଗଟି ପାଇଛି। ତାହେଲେ କେବଳ ଏହି ସୁଯୋଗ, this is the only opportunity, ବୁଝିପାରୁଛ? ଏଇଟା କେବଳ ଗୋଟିଏ ଅପରଚ୍ୟୁନିଟି ହେଲା। I have ever got in my life, get ରୁ ଗଟ୍ ହେଇଛି, ଗେଟ୍, ଗଟ୍, ଗଟ୍। ମୁଁ ମୋ ଜୀବନରେ କେବଳ ଗୋଟିଏ ଅପରଚ୍ୟୁନିଟି ମୋ ଜୀବନରେ ପାଇଛି। I have ever got in my life. ତାହେଲେ ମୁଁ ଜୀବନରେ କେବଳ ଏହି ସୁଯୋଗଟି ପାଇଛି। This is the only opportunity I have ever got in my life. ବୁଝିହେଲା ପିଲେ? ତ ଏଇ ଚାରିଟାକ କରିଦେଲି, ତମେ କହିବନି ମ୍ୟାମ୍ ଆମକୁ ଠକିଦେଲେ। ତ ନେକ୍ସଟ ଟାଇମ୍ ଆମେ କଣ କରିବା ନା ଏଇଭଳିଆ ବଡ ବଡ ସେଣ୍ଟେନ୍ସ ଉପରେ କରିବା ଆଉ ଭଲସେ ବୁଝେଇବି ତା ଉପରେ। ବୁଝିପାରିଲ? ଆଚ୍ଛା, ଏବେ ଆମେ ଆଗ ଦେଖିଦବା ନେଗେଟିଭ ଗଲା। ଯଦି ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର ହେଇଥାନ୍ତା, ପିଲାମାନେ କଣ କରିଥାନ୍ତେ? ମୁଁ ଲେଖିଦଉଛି ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର। ଥାଉ, ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚରଟା ନେକ୍ସଟ ଟାଇମ୍ କରିବା। ଆଜି ଲେନ୍ଦି ଭିଡ଼ିଓ ହେଇଯିବ, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ, ତମକୁ ଭଲ ଲାଗିବନି। ତ ଆଜି ଆମେ ଏତିକି ପ୍ରାକ୍ଟିସ କର। ମୁଁ ତା କାଲି କଣ କରିବି ନା ପ୍ରଥମେ ଆଉ ଥରେ ଆଫର୍ମେଟିଭ ଟିକେ ତମକୁ ରିଭିଜନ ମାରିବି, ନେଗେଟିଭ ରିଭିଜନ କରିବି, ତାପରେ ଇଣ୍ଟରୋଗେଟିଭ ପଢିବା ଆଉ ତାପରେ ବହୁତ ସାରା ଟ୍ରାନ୍ସଲେଟ କରିବା। ବୁଝିଗଲା ପିଲେ? ଆଜି ପାଇଁ ଏତିକି। ଯଦି ତମକୁ ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିବ, ମୁଁ ଭାବୁଛି ଯେ ତମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତମକୁ ଭଲ ଲାଗିଲା, ନିହାତି ଭାବରେ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବାକୁ ପିଲେ ଭୁଲିବନି। ଆଉ ଯଦି ତୁମର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ପିଲେ ପଚାରିବ। ଆଜି ପାଇଁ ଏତିକି। Thanks for watching. ଜୟ ଜଗନ୍ନାଥ ପିଲେ।